ପ୍ଲସ୍ ଖବର ହିଁ।
ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କ 130ତମ ଜନ୍ମ ମହୋତ୍ସବ। ରାଇରଙ୍ଗପୁର ଅଳାଣ୍ଡୁବାସ୍ଥିତ ସତସଙ୍ଗ ବିହାର ଆନୁକୂଲ୍ୟରେ ଶ୍ରୀ ଶ୍ରୀ ଠାକୁରଙ୍କ ଧର୍ମପତ୍ନୀ ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କର 130ତମ ଜନ୍ମ ମହୋତ୍ସବ ଆଜି ଦିବସ ବ୍ୟାପୀ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରାତଃ ବିନତି ପ୍ରାର୍ଥନା, ସତ୍ଗ୍ରନ୍ଥାଦି ପାଠ, 8ଟା 55 ମିନିଟ୍ ସମୟରେ ମାଙ୍କର ଜନ୍ମ ଲଗ୍ନ ଘୋଷଣା ସହ ସଙ୍ଗୀତାଞ୍ଜଳି ଅନୁଷ୍ଠିତ ହୁଏ। ଅପରାହ୍ନ 5 ଘଟିକାରେ ମାତୃ ସମ୍ମିଳନୀ ଅନୁଷ୍ଠିତ ହୁଏ। ଏଥିରେ ସଭାପତିତ୍ୱ କରନ୍ତି ସାମ୍ବାଦିକା ସରୋଜିନୀ ପଟ୍ଟନାୟକ। ସତ୍ୟାନୁସରଣ ଓ ନାରୀ ନୀତି ପାଠ କରନ୍ତି ସୁଚିସ୍ମିତା ମହାନ୍ତି ଓ ଶୁଭଶ୍ରୀ ସାହୁ। ସାଧନା ଦେବୀଙ୍କ ରଚିତ ପ୍ରାର୍ଥନା ଗାନ କରନ୍ତି ତପସ୍ୱିନୀ ମହାକୁଣ୍ଡ ଓ ପାଞ୍ଚାଳି ପାଠ କରନ୍ତି ପ୍ରୀତିଲତା ପଟ୍ଟନାୟକ। ଭଜନ ଓ କୀର୍ତ୍ତନ ପରିବେଷଣ କରନ୍ତି ରୁଚିତା ଦାସ, ଦେବକୀ ପାତ୍ର, ପ୍ରୀତିଲତା ପଟ୍ଟନାୟକ, ସୋନାଲି ବାରିକ। ମାତୃ ସମ୍ମିଳନୀରେ ଆଲୋଚନା ରଖନ୍ତି ସୁଚିସ୍ମିତା ପଟ୍ଟନାୟକ ଓ ମଧୁସ୍ମିତା ଗିରି। ବକ୍ତାମାନେ କହନ୍ତି, ନାରୀମାନେ ମାର୍ଜିତ ହେବା ସହ ଧର୍ମଶୀଳା, ସେବା ଶୁଶ୍ରୂଷା ଓ ସେବାପରାୟଣ ହେବା ନିତ୍ୟାନ୍ତ ଆବଶ୍ୟକ। ଆଦର୍ଶ ଗୃହ ଜୀବନ ମାଧ୍ୟମରେ ପରିବାରର ସମସ୍ତଙ୍କୁ ଆପଣାର କରିବାକୁ ଚେଷ୍ଟା କରିବାର ଦରକାର ବୋଲି ବିଭିନ୍ନ ଉଦାହରଣମାନ ଦେଇଥିଲେ। ତତ୍ପରେ ସନ୍ଧ୍ୟା 7 ଘଣ୍ଟିକା ସମୟରେ ସତ୍ସଙ୍ଗ ଓ ସଦାଲୋଚନା ଆରମ୍ଭ ହୁଏ। ଏଥିରେ ମୁଖ୍ୟ ବକ୍ତା ଭାବେ ସୁରେଶ କୁମାର ମହାନ୍ତି ଯୋଗ ଦେଇଥିବା ବେଳେ ସଭାପତିତ୍ୱ କରିଥିଲେ ହରିହର ଦାସ। ସତ୍ସଙ୍ଗରେ ଠାକୁରଙ୍କ ସ୍ୱହସ୍ତ ଲିଖିତ ସତ୍ୟାନୁସରଣ ପାଠ କରିଥିଲେ ବଳରାମ ବାରିକ। ଭଜନ ଓ କୀର୍ତ୍ତନ ପରିବେଷଣ କରନ୍ତି ରୁଚିତା ଦାସ, ପ୍ରୀତିଲତା ପଟ୍ଟନାୟକ, ଡକ୍ଟର ପ୍ରଣବେଶ ପଟ୍ଟନାୟକ ଓ ବିଜୟ କୁମାର ଦାସ। ପ୍ରାରମ୍ଭିକ ବକ୍ତବ୍ୟ ରଖନ୍ତି ପ୍ରତିଋତ୍ୱିକ ଶ୍ରୀ ନିଗମାନନ୍ଦ ପଟ୍ଟନାୟକ। ବକ୍ତାମାନେ କହନ୍ତି, ନାରୀର କାର୍ଯ୍ୟ କେବଳ ସନ୍ତାନ ଗଢ଼ିବା ନୁହେଁ, ପୁରୁଷ ଓ ସମାଜକୁ ଶିକ୍ଷିତ କରି ଉଚ୍ଚତର ସଭ୍ୟତାରେ ପହଞ୍ଚାଇବା ହେଉଛି ନାରୀର ଧର୍ମ। ଦିବସବ୍ୟାପୀ ଏହି କାର୍ଯ୍ୟକ୍ରମରେ ଡକ୍ଟର ବିଚିତ୍ରାନନ୍ଦ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତଦାରଖରେ ସହଯୋଗ କରିଥିଲେ ଗୋଲକ ବିହାରୀ ଆଚାର୍ଯ୍ୟ, ଲକ୍ଷ୍ମଣ ଗିରି, ପରେଶ ଚନ୍ଦ୍ର ଗିରି, ଗଗନ ମହାନ୍ତି, ସର୍ବେଶ୍ୱର ମହାନ୍ତି, ଆହ୍ଲାଦ ଦାସ, ଗୋକୁଳ ଚନ୍ଦ୍ର ପାଣି, ନୃସିଂହ ଗିରି, ପ୍ୟାରୀକୃଷ୍ଣ ସାହୁ, ତ୍ରୈଲୋକ୍ୟନନ୍ଦ ଆଚାର୍ଯ୍ୟ, ଭାସ୍କର ପ୍ରତିମ ପଟ୍ଟନାୟକ, ତ୍ରିଲୋଚନ ବେହେରା, ଶୁଭମ ବେହେରା, ଜଗନ୍ନାଥ ମୁର୍ମୁ ପ୍ରମୁଖ କରି ଆନନ୍ଦ ବଜାରରେ ପ୍ରସାଦ ସେବନ କରିଥିଲେ।